ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱବିଖ୍ୟାତ ଶ୍ରୀକ୍ଷେତ୍ର ଧାମ ପୁରୀର ୟୁଥ୍ ହଷ୍ଟେଲ ସଭାଗୃହରେ ସିଦ୍ଧାର୍ଥ ସାହିତ୍ୟ ସଂସଦ ଦିବ୍ୟ ଦର୍ଶନ ଏବଂ ପ୍ରିୟ ପତ୍ରର ସାହିତ୍ୟ ସଂସ୍କୃତି ସମାରୋହ ପୌର୍ଣ୍ଣମାସୀ ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରୀ ଜିଲ୍ଲାସ୍ତରୀୟ କବିତା ପାଠୋତ୍ସବକୁ ସୁରେଶ କୁମାର ପଟ୍ଟନାୟକ, ସର୍ବଣୀ ଦାସ ଏବଂ ଡକ୍ଟର ସସ୍ମିତା ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଉତ୍ସବର ପ୍ରଥମ ଅଧିବେଶନରେ ହେମଲତା ନିଆଲ, ସ୍ୱରାଜ କୁମାର କହଁର, ଶୁକଦେବ ପଣ୍ଡା, ନୀଳାମ୍ବର ଖମାରୀ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ 70 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହା ସହିତ ପ୍ରବାସିନୀ ମିଶ୍ରଙ୍କ ସଭାପତିତ୍ୱରେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିବା ବେଳେ ବିପିନ ବିହାରୀ ଦଳାଇ ମୁଖ୍ୟ ବକ୍ତା, ଡକ୍ଟର ସୁରେଶ କୁମାର ପ୍ରଧାନ, ହୃଷିକେଶ ପ୍ରଧାନ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରବାସିନୀ ମିଶ୍ର ଏବଂ ଅଭିନବ ପଟ୍ଟନାୟକ ପରିଚାଳନା କରିଥିଲେ। ଶେଷରେ କଳ୍ପନା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବେ ସିଦ୍ଧାର୍ଥ ସାହିତ୍ୟ ସଂସଦ ବୌଦ୍ଧର ମୁଖପତ୍ର ଲୁମ୍ବିନୀ ପତ୍ରିକାକୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ସହିତ ଆଜ୍ଞାମାଳ ଆଣି ବଡ଼ଦାଣ୍ଡରେ ଉନ୍ମୋଚନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲାର ମଥୁରା ପଞ୍ଚାୟତ ବୃନ୍ଦାବନ ଶାନ୍ତି ଆନନ୍ଦ ଆଶ୍ରମ ମହନ୍ତ ପ୍ରଶାନ୍ତ ଦାସଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇ ବୌଦ୍ଧ ଏବଂ ସମଗ୍ର ଓଡ଼ିଶାରେ ଓଡ଼ିଆ ପ୍ରେମୀମାନଙ୍କୁ ବଣ୍ଟନ କରାଯାଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ ସାହିତ୍ୟ ସଂସ୍କୃତି ସମନ୍ୱୟ ସମାରୋହ ଆୟୋଜନ କରିବା ପାଇଁ ସମ୍ପାଦକ କୃତିବାସ ପଲିଆ ସୂଚନା ପ୍ରଦାନ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।